ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ସାଧାରଣ ଜ୍ଞାନ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କୋଇଲି, ଯିଏକି ପକ୍ଷୀ କୋଇଲି, ଯିଏକି ଅଣ୍ଡା ଦେଇଥାଏ କିନ୍ତୁ ଛୁଆ ଫୁଟାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କ କମେଣ୍ଟରେ ଦେଇପାରିବେ ଆପଣଙ୍କର ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗାଈ, ଯାହାକି ଗାଈର ଚାରୋଟି ପାକସ୍ଥଳୀ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? କେଉଁ ଜୀବ 3 ବର୍ଷ ଯାଏଁ ଶୁଏ? ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା, ଯିଏକି 3 ବର୍ଷ ପାଇଁ ଶୋଇଥାଏ, ଯାହାକି ଗେଣ୍ଡା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଛିଡ଼ା ହୋଇ ଶୁଏ? କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା, ଯାହାକି ସବୁବେଳେ ଠିଆ ହେଇ ଶୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏହିପରି ଇଣ୍ଟରେଷ୍ଟିଂ ରହିଛି ଯେ କେଉଁ ଜୀବ ଶୁଏ ନାହିଁ? ଦର୍ଶକ ବନ୍ଧୁ, କେଉଁ ଜୀବ ଶୁଏ ନାହିଁ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ପିମ୍ପୁଡ଼ି, ଯିଏକି କେବେ ବି ଶୋଇନଥାଏ। ତେବେ ଏ ପ୍ରଶ୍ନର ଉତ୍ତର ଜାଣିଲେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100ଟି ଶବ୍ଦ କରେ? କେଉଁ ଜୀବ 100ଟି ଶବ୍ଦ ମଧ୍ୟ କରିପାରିବ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବିରାଡ଼ି, ଯାହାକି ଆମେ ବିଲେଇ ମଧ୍ୟ କହିଥାଏ। ବିରାଡ଼ି ହେଉଛି 100 ପ୍ରକାରର ଶବ୍ଦ କରିପାରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ପାଟିରେ ଚାଲେ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ସମସ୍ତେ ଗୋଡ଼ରେ ଚାଲନ୍ତି, କିନ୍ତୁ ପ୍ରଶ୍ନ ରହିଲା କେଉଁ ଜୀବ ପାଟିରେ ଚାଲେ? ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସେଇ ଗେଣ୍ଡା। ଗେଣ୍ଡା ଯିଏକି 3 ବର୍ଷ ଶୁଏ ଏବଂ ମଧ୍ୟ ପାଟିରେ ଚାଲିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜୀବର ରକ୍ତ ନୀଳ? ତେବେ ଆମେ ଜାଣିଛେ ସବୁ ଜୀବର ରକ୍ତ ନାଲି, ତେବେ କେଉଁ ଜୀବ ଯାହାର ରକ୍ତ ନୀଳ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଝିଣ୍ଟିକା, ଯାହାକି ଝିଣ୍ଟିକାର ରକ୍ତ ନୀଳ ହୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଦେଖାଯାଆନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଦେଖାଯାଆନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ଆମେରିକାରେ ଦୁଇ ମୁଣ୍ଡିଆ କଇଁଚ ଦେଖାଯାଆନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଥୋପିଆ, ଯାହାକି ଗୋଟିଏ ଦେଶ। ଆମ ଭାରତ ଯେମିତି ଗୋଟିଏ ଦେଶ, ଇଥୋପିଆ ମଧ୍ୟ ଗୋଟିଏ ଦେଶ, ଯେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ ଆମେ ଜାଣିବା, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଟେକ୍ସାସରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମଣିଷ ଭଳି ଦେଖିବାକୁ କିନ୍ତୁ ତାକୁ ହାଣିଦେଲେ ସେ ଛୋଟ ପିଲାଙ୍କ ଭଳି କାନ୍ଦେ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। କେଉଁ ଗଛ ମଣିଷ ଭଳି ଦେଖିବାକୁ କିନ୍ତୁ ତାକୁ ହାଣିଦେଲେ ସେ ଛୋଟ ପିଲାଙ୍କ ଭଳି କାନ୍ଦେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ସମୟ ସରିଛି ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ରେଡୋଇଲ୍। ରେଡୋଇଲ୍, ଯାହାକି ଗୋଟିଏ ଗଛ ଯାହା ମଣିଷ ଭଳି ଦେଖିବାକୁ ଏବଂ ତାକୁ ହାଣିଲେ ଛୋଟ ପିଲା ଭଳି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଗତି ସବୁଠାରୁ ଅଧିକ? କାହାର ଗତି ବା ଯିବା ଆସିବା ଯେଉଁ ଆମେ କୁହେ ଗତି ସବୁଠାରୁ ଅଧିକ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମନ। ମନ ଆମର ବିଚଳିତ ପ୍ରାୟତଃ ସମୟରେ ରହିଥାଏ। ମନର ମାନେ ଗତି ସବୁଠାରୁ ଅଧିକ।
ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ଦେଖାଯାଏ? କେଉଁ ଦେଶରେ ପାଞ୍ଚଟି ଦେଖାଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଚୀନର ସିଗ୍ନାଇ ମୁର, ଯାହାକି ଗୋଟିଏ ଦେଶ ଯେଉଁଠି ପାଞ୍ଚଟି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆମେ ଦେଖିବା ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲେ? ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଶ୍ନଟି ଶୁଣିଲେ, କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି କଲମ୍ବିଆର ଆତୁନାଡ଼ୁ ଆଗା, ଯାହାକି ଗୋଟିଏ ଲୋକର ନାମ ଏବଂ କଲମ୍ବିଆର ଗୋଟିଏ ଜାଗାର ନାମ ଆତୁନାଡ଼ୁ ଆଗା। ତେବେ ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜୀବର ବେକ ନାହିଁ? କେଉଁ ଜୀବର ବେକ ନାହିଁ? ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଆପଣମାନେ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଛୋଟ ପିଲାଙ୍କ ସହିତ ଏ ବିଷୟରେ କଥା ହୋଇ ତାଙ୍କଠୁ ନଲେଜ ମଧ୍ୟ ବଢ଼ାଇ ପାରିବେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ, ଯାହାକି ବେଙ୍ଗର ବେକ ନଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ନଈରେ ପାଣି ମିଠା ଲାଗେ? କେଉଁ ନଦୀର ପାଣି ବା କେଉଁ ରିଭରର ପାଣି ମିଠା ଲାଗେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି 5 ସେକେଣ୍ଡର ସମୟ ପରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ସୁଇଟ୍ ରିଭର, ଯାହାକି ମାଲେସିଆରେ, ଯାହାକି ରହିଛି ଆନ୍ସର୍ ସୁଇଟ୍ ରିଭର, ଯାହାକି ମାଲେସିଆରେ। ଏବଂ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ତେବେ ପ୍ରଶ୍ନଟି ଶୁଣିଲେ, ଆପଣଙ୍କ ପାଖରେ ସମୟ ଆରମ୍ଭ ହୋଇସାରିଛି। ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଦେବେ। ମୁଁ ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ସଠିକ୍ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ, ଯାହାକି ଏହି ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବା, କ୍ଷୀର ବା ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ ବା ଆଗୁଆ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଭାରତ, ଯାହାକି ସବୁ ଦେଶ ତୁଳନାରେ ଯାହାକି ଦୁଗ୍ଧ ଉତ୍ପାଦନରେ ପ୍ରଥମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଜାତୀୟ ପତାକାର ଦୁଇଟି ରଙ୍ଗ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ସବୁଜ ଓ ଧଳା, ଯାହାକି ପାକିସ୍ତାନର ଜାତୀୟ ପତାକାର ଦୁଇଟି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଉପଜାତି ନାହିଁ? ଭାରତର କେଉଁ ରାଜ୍ୟରେ ଉପଜାତି ନାହିଁ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ହରିୟାଣାରେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣଙ୍କୁ କହି ରଖିବି ଯେ ଯଦି ଆପଣ ନୂଆ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜିର ଭିଡ଼ିଓ ଏତିକିରେ ରଖ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।